ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଖବର ଉପରେ। ପି.ଦାମୋଦର ରେଡ୍ଡୀ ମେମୋରିଆଲ ଓପେନ ଷ୍ଟେଟ ଲେବଲ ଭଲିବଲ ଚାମ୍ପିୟନସିପ୍ ଟୁର୍ନାମେଣ୍ଟ। ଗତକାଲି ସ୍ୱାଧୀନତା ଦିବସ ଉପଲକ୍ଷେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ସୁରଳ ମୁକ୍ତେଶ୍ୱର ମନ୍ଦିର ପଡ଼ିଆଠାରେ ସ୍ୱର୍ଗତ ପି.ଦାମୋଦର ରେଡ୍ଡୀ ମେମୋରିଆଲ ଓପେନ ଷ୍ଟେଟ ଲେବଲ ଭଲିବଲ ଚାମ୍ପିୟନସିପ୍ ଟୁର୍ନାମେଣ୍ଟ ଆୟୋଜନ କରାଯାଇଥିଲା। ଏଥିରେ ମୋଟ 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଶ୍ରୀକାକୁଲମ ଜିଲ୍ଲାରୁ ଦୁଇଟି ଟିମ୍ ମଧ୍ୟରେ ସଂଘର୍ଷ ହୋଇଥିବା ବେଳେ ଲୋଧାପୁଟି ଦଳ ବିଜୟ ଲାଭ କରିଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ସମ୍ମାନୀୟ ଅତିଥି ଭାବେ ସରପଞ୍ଚ ଡି ଦାମୋଦର ରେଡ୍ଡୀ ଏବଂ ରେଡ୍ଡୀ ସମାଜର ଭଦ୍ର ବ୍ୟକ୍ତି ଓ କୈବର୍ତ୍ତ କୂଳର ଭଦ୍ର ବ୍ୟକ୍ତି ଯୋଗ ଦେଇଥିବା ବେଳେ ସୁରଳ ଓ କଇଠା ଗ୍ରାମର ସର୍ବସାଧାରଣ ସହଯୋଗ କରିଥିଲେ। ଆୟୋଜିତ ମ୍ୟାଚ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୁବଗୋଷ୍ଠୀ ଡି ରବି ରେଡ୍ଡୀ, ପି ଦିନେଶ, ପି ଗାନ୍ଧୀ, ନରେଶ, ପ୍ରେମା, ତିରୁପତି, ଏ ମହେଶ ଓରଫ ପାଣ୍ଡା, ଦେବାରାଜୁ, ସନ୍ତୋଷ, ବୈକୁଣ୍ଠ, ଦଣ୍ଡାସୀ, ନାଗା, ଲିଙ୍ଗରାଜୁ, କେଶବ ରାଓ, ଗଣେଶ ଓ କେ ଦାନୟା ପ୍ରମୁଖ ଉପସ୍ଥିତ ରହି ସୁଦ୍ ପରିଚାଳନା କରିବା ସହ କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ କରିଥିଲେ। ଷ୍ଟାଫ ରିପୋର୍ଟର ପି ବାଲାକ୍ରିଷ୍ଣମ ରାଜୁ ରେଡ୍ଡୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.